ଭଦ୍ରକ ଚାନ୍ଦବାଲି ଷାଠି ବାଙ୍କୁଆଡ଼ରେ କୁମ୍ଭୀର। ବୈତରଣୀ ନଦୀ କୂଳରୁ ଏକ ଗାଈକୁ ଝାମ୍ପି ନେଲା କୁମ୍ଭୀର। ପାଣି ଭିତରେ ଆକ୍ରମଣର ଦୃଶ୍ୟ କ୍ୟାମେରାରେ କଏଦ। ଟଙ୍କା ପାଇଁ ସାଙ୍ଗ ନେଲେ ସାଙ୍ଗର ଜୀବନ। ରାଉରକେଲା ବାଲୁଘାଟ ବସ୍ତିର ଦଶମ ଶ୍ରେଣୀ ଛାତ୍ରଙ୍କୁ ପଥରରେ ଛେଚି ହତ୍ୟା। ପରିବାର ଲୋକ କହିଲେ ସାଙ୍ଗମାନେ ଘରୁ ଡାକି ନେଇ ମାରିଦେଲେ। ତିନି ନାବାଳକଙ୍କୁ ଅଟକ ରଖି ପୋଲିସର ଛାନଭିନ ଜାରି। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଏବଂ ପରିଚାଳନା ବିଲ୍ ପାରିତ। ଆପାର୍ଟମେଣ୍ଟ ମାଲିକଙ୍କ ସଂଘ ଗଠନ ପାଇଁ ବ୍ୟବସ୍ଥା। ଆପାର୍ଟମେଣ୍ଟର ସାଧାରଣ ବ୍ୟୟ ପାଇଁ ସଂଘ ପାଣ୍ଠି ସୃଷ୍ଟି। ବୀମା ଏବଂ ନିର୍ମାଣ ଜନିତ ସ୍ଥିରତା ସୁନିଶ୍ଚିତ କରିବାକୁ ବ୍ୟବସ୍ଥା। ସୁନ୍ଦରଗଡ଼ରେ କାୟା ବିସ୍ତାର କରୁଛି ସ୍କ୍ରବ୍ ଟାଇଫସ୍। ଜିଲ୍ଲାରେ ପୁଣି 14 ଜଣ ଆକ୍ରାନ୍ତ ଚିହ୍ନଟ। ଜାନୁଆରୀ ମାସରୁ ବର୍ତ୍ତମାନ ସୁଦ୍ଧା 244 ଜଣ ପଜିଟିଭ ଚିହ୍ନଟ। ଚିକିତ୍ସିତଙ୍କ ମଧ୍ୟରେ ସମସ୍ତେ ସୁସ୍ଥ ଥିବା କହିଲେ ସିଡିଏମ୍ଓ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଆରଡି ଷାଠି ବାଙ୍କୁଆଡ଼ ବୈତରଣୀ ନଦୀ କୂଳରୁ ଏକ ଗାଈକୁ କୁମ୍ଭୀର ଝାମ୍ପି ନେଇଛି। ଆଜି ମଧ୍ୟାହ୍ନ ସମୟରେ ଆରଡି ନିକଟସ୍ଥ ଷାଠି ବାଙ୍କୁଡ଼ା ଗାଁ ନିକଟରେ ବୈତରଣୀ ନଦୀ କୂଳରୁ ଏକ ଗାଈକୁ ଝାମ୍ପି ନେଇଛି କୁମ୍ଭୀର। ଆପଣ ମଧ୍ୟ ଦୃଶ୍ୟ ଦେଖିପାରୁଛନ୍ତି। ନଦୀ କୂଳରେ ଷାଠି ବାଙ୍କୁଡ଼ା ଗାଁର ସୁରେଶ ପାତ୍ର ଏବଂ ସାଥୀ ସାଙ୍ଗ ହୋଇ କିଛି ଗୋରୁଙ୍କୁ ନେଇ ଚରାଉଥିଲେ। ହେଲେ ନଦୀ କୂଳରେ ଛକି ରହିଥିବା 15ରୁ 16 ଫୁଟ ଲମ୍ବର ଏକ ବଡ଼ କୁମ୍ଭୀର ହଠାତ୍ ଏକ ଗାଈକୁ ଝାମ୍ପି ନେଇଥିଲା। ଏହାପରେ ଗାଈ ମାଲିକ ସୁରେଶ ଏବଂ ଗାଁ ଲୋକ ହୋ ହାଲ୍ଲା କରିଥିଲେ, ଇଟା ପଥର ଫିଙ୍ଗିଥିଲେ ମଧ୍ୟ କୁମ୍ଭୀର ନଦୀ ମଝିରେ ଗାଈକୁ ଝୁଣି ଝୁଣି ଖାଇଚାଲିଥିଲା। କିଛି ସମୟ ପରେ ସେଠାରୁ କୁମ୍ଭୀରଟି ପାଣି ଭିତରେ କୁଆଡ଼େ ପଳାଇଥିଲା। ଏଭଳି ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି ଏବଂ ଯେତେ ପାଟି କରିଥିଲେ ଲୋକମାନେ, ଟେକା ପଥର ଫିଙ୍ଗିଥିଲେ ବି କିଭଳି ଭାବରେ ନଈ ଭିତରେ ଗାଈଟିକୁ ଝୁଣି ଝୁଣି କୁମ୍ଭୀର ଖାଇଦେଇଛି ତାର ଦୃଶ୍ୟ ସାମ୍ନାକୁ ଆସିଛି। ଏବଂ କୁମ୍ଭୀର ଯେହେତୁ ଗାଈକୁ ନେଇ ଝୁଣି ଝୁଣି ଖାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ହେଉଛି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଆରଡି ଷାଠି ବାଙ୍କୁଆଡ଼ା ବୈତରଣୀ ନଦୀ କୂଳରେ ଯେତେବେଳେ ଗାଈକୁ ଝାମ୍ପି ନେଇଛି କୁମ୍ଭୀର, ଆଜି ମଧ୍ୟାହ୍ନ ସମୟର ଇଏ ହେଉଛି ଘଟଣା, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ବିଭତ୍ସ ଭାବରେ ଦୃଶ୍ୟ ଆମେ ଅନେକ ସମୟରେ ଦେଖୁଛୁ କିଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ କୁମ୍ଭୀର ଆକ୍ରମଣରେ ଅନେକ ଲୋକଙ୍କର ଜୀବନ ଯାଇଛି। କିଛି ଦିନ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଯେଉଁଭଳି ଭାବରେ ଅଭାବନୀୟ ଘଟଣା। ଏହା ଭିତରେ ଗୋଟେ ଗାଈକୁ ଏକ 15-16 ପଟିଆ କୁମ୍ଭୀର କିଭଳି ଭାବରେ ଟାଣି ନେଇଥିଲା ଏବଂ ଝାମ୍ପି ନେଇ ନଦୀ ମଝିରେ ଝୁଣି ଝୁଣି ଖାଇଛି। ଅନେକ ଲୋକଙ୍କର ସମାଗମ ହୋଇଥିଲା ଏଭଳି ଦୃଶ୍ୟ ଏବଂ କ୍ୟାମେରାରେ କଏଦ ହୋଇଛି ଏହି ଦୃଶ୍ୟ, ଯେତେବେଳେ କୁମ୍ଭୀରଟି ପାଣି ଭିତରେ ଗାଈକୁ ମାରି ଖାଉଛି, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଯାହାକୁ ନେଇକି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଟଙ୍କା ପାଇଁ ନିଜ ସାଙ୍ଗକୁ ପଥରରେ ଛେଚି ଅତି ନିର୍ମମ ଭାବରେ ହତ୍ୟା। ଏଭଳି ଜଘନ୍ୟ ହତ୍ୟାକାଣ୍ଡ ରାଉରକେଲା ସହରରେ ହୋଇଛି। ମୃତ ଛାତ୍ର ଜଣକ ହେଉଛନ୍ତି ବାଲୁଘାଟ ବସ୍ତିର ଦଶମ ଶ୍ରେଣୀର ଛାତ୍ର ରୁଦ୍ର ପାଢ଼ୀ। ସାଙ୍ଗମାନେ ରୁଦ୍ରକୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକ। ପୋଲିସ ମୃତଦେହକୁ ଉଦ୍ଧାର କରିବା ସହିତ ରୁଦ୍ରଙ୍କର ତିନି ନାବାଳକ ସାଙ୍ଗକୁ ଅଟକ ରଖି ଅଧିକ ଛାନଭିନ ଜାରି ରଖିଛି।
ରାଉରକେଲା ସହରରେ ଚାଞ୍ଚଲ୍ୟ। ଦଶମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା, ଘରୁ ଡାକି ନେଇ ମାରିଦେଲେ ସାଙ୍ଗ। ରାଉରକେଲା ବାଲୁଘାଟ ବସ୍ତିର ଦଶମ ଶ୍ରେଣୀ ଛାତ୍ର ରୁଦ୍ର ପାଢ଼ୀଙ୍କୁ ହତ୍ୟା ଅଭିଯୋଗ। ଟଙ୍କା କାରବାର ନେଇ ସାଙ୍ଗମାନେ ରୁଦ୍ରଙ୍କୁ ଘରୁ ଡାକି ନେଇ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ରୁଦ୍ରଙ୍କ ବାପା କହିଛନ୍ତି କି ସେ ପୂର୍ବରୁ ଏକ ମୋବାଇଲ ସାଙ୍ଗକୁ ବିକ୍ରି କରିଥିଲେ। କିଛି ଟଙ୍କା ଦେଇଥିବା ବେଳେ ଆଉ କିଛି ଟଙ୍କା ପାଇବାର ଥିଲା। ଗତ ରବିବାର ଦିନ ତାଙ୍କ ପାଖରେ ଅନଲାଇନ 30ରୁ 40 ହଜାର ବ୍ୟବସାୟ ଟଙ୍କା ରହିଥିଲା। ଗତ ରବିବାର ଦିନ ହିଁ ସେ ସାଙ୍ଗ ରୁଦ୍ରକୁ ଫୋନ ଯୋଗେ ଡାକିଥିଲେ। ପରେ ପରେ ଗଣେଶ ପୂଜା ବିସର୍ଜନ କହି ସେ ଘରୁ ସାଇକେଲରେ ବାହାରି ଯାଇଥିଲେ। ବସ୍ତି ଲୋକ ବି ରୁଦ୍ରକୁ ସେହି ସାଙ୍ଗସାଥୀଙ୍କ ସହ ଦେଖିବାକୁ ପାଇଥିଲେ। ଏହାପରେ ସେ ଆଉ ଘରକୁ ଫେରି ନଥିଲେ। ଏହାପରେ ରୁଦ୍ରଙ୍କ ସାଙ୍ଗମାନଙ୍କ ନାଁରେ ଥାନାରେ ଜଣାଇଥିଲେ ପରିବାର ଲୋକେ।
ଅଲଗା ଦିନ ସେ ମୋବାଇଲ ବିଷୟରେ ତାଙ୍କର ଟାର୍ଗେଟ ସବୁ ଥିଲା। ମୋବାଇଲ ଦେଇଥିଲା, ସେ ପଇସା ଦେଲାନି। ମୋବାଇଲ ଛଡ଼ାଛଡ଼ି କରି ଆଣିଥିଲା, କିଛି ପଇସା ଦେଇଥିଲା। ତାକୁ କହିଛନ୍ତି ଆଉ ଚାଲ ଦଉ ପୁରା ପଇସା। ତାକୁ ପାନୀୟ ଜଳରେ କିଛି ଦେଇଛନ୍ତି ଚାରି ଜଣ ମାନେ।
ଇଏ ଜଣେ ଦି ଜଣ ହେଇକି ଯାଉଥିଲେ, ଆଉ ତିନି ଜଣ ପିଲା, ଯୋଉଟା ଛୋଟ ବୁତୁରୁ ପିଲାଟା ଏବେ ପର୍ଯ୍ୟନ୍ତ ସେ ଆରେଷ୍ଟ ହେଇନି। ପଥର ଫଥର ଛେଚିକି ମାରିଦେଲା ପରେ ତାପରେ ଯାଇଛନ୍ତି, ସେ ପିଲାଟାକୁ କହିଛନ୍ତି ଯେ ଆମେ ଖତମ କରିଦେଲୁ।
ଆମେ ଏଫଆଇଆର ଦେଲୁ। ଏଫଆଇଆର ଦେବା ଭିତରେ ଯୋଉ ପିଲାଟି ମର୍ଡର କରିଥିଲା, ତାରି ସାଙ୍ଗରେ ଇଏ ସନ୍ଧ୍ୟାରେ ଯାଇଛି। ତେଣୁକରି ତାଙ୍କୁ ପଚାରିଲେ ଯେ ରୁଦ୍ର କୁଆଡ଼େ ଗଲା? ସେ ମନା କଲା ଯେ ମୁଁ ଜାଣିନି। ତେଣୁକରି ତାକୁ ସସ୍ପେକ୍ଟ କରି ପଚରା ଉଚରା କଲା ପରେ ସେ ମାନିଛି ଯେ ଏ ପ୍ରକାର ଗୋଟେ ଇନସିଡେଣ୍ଟ ହେଇଯାଇଛି।
ତାପରେ ସେଇଥିରୁ ହିଁ ସେମାନେ କ'ଣ କଲେ? ଅନଲାଇନ୍ ଗେମ୍ ଖେଳିଲେ। ଅନଲାଇନ୍ ଗେମ୍ ଖେଳିଲା ପରେ ଯେଉଁ ପଇସା ପତ୍ରର କାରବାର ହେଲା, ନିଶ୍ଚିତ ଭାବରେ ୟା ପଛ ମାନେ ଏଇ ହତ୍ୟା ପଛରେ ୟାର ଉଦ୍ଦେଶ୍ୟ ନିହାତି ଥିବ। ଏମାନେ ଅନଲାଇନ୍ ଗେମ୍ ଖେଳୁଥିବେ ଅଥବା ପଇସା କାରବାର ନିହାତି ଥିବ। ଆଉ ଯେଉଁଦିନ ଛୁଆଟା ମାନେ ମିସିଂ ହେଇଛି, ସେଇଦିନ ମୁଁ ତାକୁ 4:30 ବେଳେ ଦୁଇ ଜଣ ଛୁଆଙ୍କୁ ଦେଖିଥିଲି ଆମର ବ୍ରାହ୍ମଣୀ ସ୍କୁଲ ପଛପଟରେ।
ତାପରେ ଏମାନେ ସସ୍ପେକ୍ଟକୁ ଥାନାରେ ବି କହିଲେ। କହିଲା ପରେ ଖୋଜାଖୋଜି ସବୁ ଚାଲିଲା। ମାନେ ଗଲା, ସେମାନେ ଟିକେ ଏପଟ ଇଏ କଲା ପରେ କାଲି ଆଉ ସେଦିନ ରାତି ତ ଇଏ ପୁରା ଇଏ ଥିଲା। କାଲି ମାନେ ସେମାନେ ମାନିବା ଦର ବସ୍ତିବାଲା ସବୁ ତାକୁ ପ୍ରେସର କରିକି ବାହାର କଲେ।
ମଙ୍ଗଳବାର ସକାଳୁ ସକାଳୁ ସହରର ସରାନା ଛକର ହେକେଟ ରୋଡର ଏକ ନାଳରେ ନାବାଳକର ମୃତଦେହ ଦେଖିବାକୁ ପାଇଥିଲା ପୋଲିସ। ପରେ ତଦନ୍ତ ବେଳେ ଜାଣିବାକୁ ପାଇଥିଲା କି ମୃତକ ଜଣକ ହେଉଛନ୍ତି ବାଲୁଘାଟ ବସ୍ତିର ଦଶମ ଶ୍ରେଣୀ ଛାତ୍ର ରୁଦ୍ର ପାଢ଼ୀ। ରୁଦ୍ରଙ୍କ ଶରୀରରେ କଟା ଦାଗ ଥିବା ବେଳେ ମୁଣ୍ଡକୁ ପଥରରେ ଛେଚା ଯାଇଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ହତ୍ୟା ହୋଇଥିବାର ସନ୍ଦେହ ହେଉଛି। ଏହି ଘଟଣାରେ ରୁଦ୍ରଙ୍କର 3 ଜଣ ସାଙ୍ଗକୁ ପୋଲିସ ଅଟକ ରଖି ତଦନ୍ତ କରି ହତ୍ୟା ପଛର କାରଣ ଖୋଜୁଛି।
ଗୋଟେ ମିସିଂ ରିପୋର୍ଟ କେସ୍ ହେଇଥିଲା ଯେ ଜୁଭେନାଇଲ ଜଣେ ଅଛନ୍ତି, ସେଟା ଆମେ ଆଇଡେଣ୍ଟିଟିଟା କହିପାରିବୁନି। ବାସ୍ ଏବେ ଜଷ୍ଟ ଇନକ୍ୱେଷ୍ଟ ସରିଲା, ବାକି ଇନଭେଷ୍ଟିଗେସନ ଚାଲିଛି। ଆଉ 3 ଜଣ ସସ୍ପେକ୍ଟକୁ ଆମେ ଡିଟେନ୍ କରିଛୁ। ନାଇଁ, ପଚରା ଉଚରା ଚାଲିଛି। ଇଞ୍ଜୁରିଜ ବହୁତ ସାରା ଅଛି, ତ ବାକି ପିଏମ୍ ଉପରେ କହିବୁ।
ଯଦି ରୁଦ୍ରଙ୍କୁ ସାଙ୍ଗମାନେ ହତ୍ୟା କରିଥାନ୍ତି, ତାହେଲେ କାହିଁକି ତାଙ୍କୁ ଏପରି ନିର୍ମମ ଭାବେ ହତ୍ୟା କଲେ? ହତ୍ୟା ପଛରେ ଟଙ୍କା କାରବାର ଅଛି ନା ଆଉ କିଛି, ତାର ରହସ୍ୟ ଖୋଜୁଛି ପୋଲିସ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ମୋବାଇଲ ଚୋରି ପାଇଁ ଜଣେ ନାବାଳକକୁ ହତ୍ୟା ଅଭିଯୋଗ। ମୃତକ ନାବାଳକ ଜଣକ ହେଲେ ଅଇଁଠାପାଲି ଥାନା ଅନ୍ତର୍ଗତ କରମଟୁଲି ଅଞ୍ଚଳର ଦେବା ଜାମଡାଲିଆ। ସାଙ୍ଗ ହୋଇ ଏକାଠି ମୋବାଇଲ ଚୋରି କରୁଥିଲେ। ତେବେ କୌଣସି କାରଣକୁ ନେଇ ସାଙ୍ଗମାନଙ୍କ ମଧ୍ୟରେ ନାବାଳକ ଦେବାର ବିବାଦ ସୃଷ୍ଟି ହୋଇଥିଲା, ଯେଉଁଥିରେ ଦେଖିବେ କି ଦେବାର ଦୁଇ ଜଣ ନାବାଳକ ସାଙ୍ଗ ତାକୁ ଏକ ନିଛାଟିଆ ସ୍ଥାନକୁ ଡାକି ନେଇ ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ ଖାଇବା ପରେ ସେ ଚେତାଶୂନ୍ୟ ହୋଇପଡ଼ିଥିଲା। ପରେ ସାଙ୍ଗମାନେ ତାକୁ ଗତକାଲି ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଛି। ଖବର ପାଇ ପୋଲିସ ହସ୍ପିଟାଲରେ ପହଞ୍ଚି ଛାନଭିନ ଜାରି ରଖିଛି।
ଇନଭେଷ୍ଟିଗେସନ ଷ୍ଟେଜରେ ଅଛି। ଆଉ ଏଥିରେ ତାଙ୍କର ଯାହା ଅଛି ଅଭିଯୋଗ ଅଛି, ଦୁଇ ଜଣ, ଜଣେ ଏଥିରେ CCL ଅଛି ଆଉ ଜଣେ ମେଜର ଅଛି, ଯେଉଁମାନେ କି ତାଙ୍କୁ ପିଟିକିରି ମାରିଥିବାର ଅଭିଯୋଗ ଆସିଛି। ବର୍ତ୍ତମାନ ସେଇଟା ଇନକ୍ୱେଷ୍ଟ କରିକି ଆମେ ପୋଷ୍ଟମର୍ଟମ ପାଇଁ ପଠେଇଛୁ। ଆଉ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ କ୍ଲିୟର ଜଣାପଡ଼ିବ ଯେ ସେଠାରେ ଆକ୍ଚୁଆଲି ହତ୍ୟା କି ତାର କ'ଣ କାରଣ, cause of death of deceased. Open ଆଇରେ ଏବେ ତ କ୍ଲିୟର ହେଇପାରି ନାହିଁ।
ଭଦ୍ରକ ଜିଲ୍ଲା ଧାମନଗର ମେଡିକାଲରେ କାର୍ଯ୍ୟରତ କର୍ମଚାରୀ ବସନ୍ତ ସାହୁଙ୍କ ମୃତ୍ୟୁ ଘଟଣାରେ ଧାମନଗର ପୋଲିସର ନିଷ୍କ୍ରିୟତା ଅଭିଯୋଗ କରି ମୃତ ବସନ୍ତଙ୍କ ପରିବାର ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଘଟଣାର 12 ଦିନ ପରେ ମଧ୍ୟ ଧାମନଗର ପୋଲିସ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କରିବାରେ ବିଫଳ ହୋଇଛି। ସେପଟେ ଏହି ଘଟଣାରେ ମୃତ ବସନ୍ତ ସାହୁଙ୍କୁ ଏକ ଘରେ ପୁରାଇ ଅଭିଯୁକ୍ତ ମାଡ଼ ମାରୁଥିବାର ଭିଡିଓ ଏବେ ଭାଇରାଲ ହେଉଛି, ଯାହାକୁ ପୋଲିସ ତଦନ୍ତ ପରିସରଭୁକ୍ତ କରୁନଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ଧାମନଗର ଥାନା ଗୋବିନ୍ଦପୁର ଗାଁର ବସନ୍ତ ସାହୁ ଦୀର୍ଘଦିନ ଧରି ଧାମନଗର ମେଡିକାଲରେ କାର୍ଯ୍ୟରତ ଥିଲେ। 12 ଦିନ ତଳେ ଧାମନଗର କଲେଜ ନିକଟରେ ଥିବା ଏକ ପୋଖରୀ ନିକଟରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଅନ୍ୟପଟେ ପରିବାରଙ୍କର ଅଭିଯୋଗ ଅନୁଯାୟୀ ଧୁସୁରୀ ଥାନା ଅସୁରାଳି ଗାଁର ଅଜିତ ସାହୁ ନାମକ ଯୁବକ ସହିତ ପାରିବାରିକ କଳହକୁ ନେଇ ତାକୁ ହତ୍ୟା ଧମକ ଦିଆଯାଇଥିଲା। ଏପରିକି ଏହି ପ୍ରସଙ୍ଗ ନେଇ ଗତ 15 ତାରିଖ ଦିନ ଭଦ୍ରଲୋକଙ୍କ ଉପସ୍ଥିତିରେ ଦୁଇ ଜଣଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା। ତେବେ ପରେ 16 ତାରିଖ ସକାଳେ ବସନ୍ତ ସାହୁର ମୃତଦେହ ଧାମନଗର କଲେଜ ନିକଟ ଏକ ପୋଖରୀର ନିକଟରୁ ଉଦ୍ଧାର କରାଯାଇଥିଲା। ଏନେଇ ପରିବାର ଲୋକ ଧାମନଗର ଥାନାରେ ଏତଲା ପୂର୍ବକ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ଆଜକୁ 12 ଦିନ ହେଲାଣି ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ପୋଲିସ ବିଫଳ ହୋଇଛି। ତେବେ ଅଭିଯୁକ୍ତର ସହଯୋଗୀ କୁହାଯାଉଥିବା ଲିଙ୍ଗା ନାମକ ଜଣେ ଯୁବକକୁ ପୋଲିସ ଗିରଫ କରିଛି। ହେଲେ ମୁଖ୍ୟ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଯାଉଥିବାର ଅଭିଯୋଗ ହୋଇଛି। ପୋଲିସଠାରୁ ନ୍ୟାୟ ନ ମିଳିଲେ ଏସ୍ପି ଅଫିସ ଆଗରେ ବିଷ ପିଇ ଆତ୍ମହତ୍ୟା କରିବେ ବୋଲି ବସନ୍ତଙ୍କ ପରିବାର ଲୋକ କହିଛନ୍ତି।
ହତ୍ୟା କରାଯାଇଛି, ତାର କିଛି ତଦନ୍ତ ଆଜି ପର୍ଯ୍ୟନ୍ତ ହେଇପାରୁନି। ପୋଲିସ ସବୁ ପ୍ରମାଣ ରଖି ବି ତାକୁ ମାନେ ଧରୁନାହାନ୍ତି। ଦୋଷୀ କୁଆଡ଼େ ବୁଲୁଛି, କିନ୍ତୁ ତାକୁ ଧରୁନାହାନ୍ତି। ସେଥିପାଇଁ ଆଜି ଆମେ ଏସ୍ପିଙ୍କ ପାଖକୁ ଆସିଛୁ ଦୁଃଖ ଜଣାଇବା ପାଇଁ। ଯଦି ଆମ ଦୁଃଖ ନ ଶୁଣନ୍ତି, ମୁଁ ଏଇଠି ବସିକି ଆତ୍ମହତ୍ୟା ଦେବି।
ଆଜିକି 12 ଦିନ ହେବ ମୋ ଭାଇ ବସନ୍ତ କୁମାର ସାହୁକୁ ଅଜିତ ନାମକ ଗୋଟେ ପିଲା ଗୋଟେ ଘର ଭିତରେ ପୂରେଇ ଯେଉଁ ମାନେ ମାରଧର କରି, ମୁଁ ପ୍ରମାଣ ପାଇସାରିଲା ପରେ ବି, ଥାନାରେ ଏତଲା ଦେଲା ପରେ ବି 12 ଦିନ ହେଇଗଲାଣି, ପୋଲିସ ମାନେ କିଛି ଆଜ୍ଞା ସେ ବାବଦରେ ମୋତେ ନ୍ୟାୟ କିଛି ଦେଉନାହାନ୍ତି, ଦୋଷୀକି ଖୋଜୁନାହାନ୍ତି କିମ୍ବା ତା ବିରୁଦ୍ଧରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି, ନେଉନାହାନ୍ତି।
ନଦୀପଠା ବାଉଁଶବୁଦାରୁ କ୍ଷତାକ୍ତ ଅବସ୍ଥାରେ ମିଳିଲା ନିଖୋଜ ଯୁବକଙ୍କ ମୃତଦେହ। ଯାଜପୁର ଜିଲ୍ଲା ଦଶରଥପୁର ଥାନା ମଲ୍ଲିକାପୁର ପଞ୍ଚାୟତରେ ଘଟିଛି ଏଭଳି ଘଟଣା। ଗତକାଲି ରାତିରୁ ଘରୁ ନିଖୋଜ ଥିବା ମହନ୍ଦିପାଟଣାର ସବ୍ୟସାଚୀ ନାୟକଙ୍କ ମୃତଦେହ ନଦୀପଠା ବାଉଁଶବାଡ଼ିରୁ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର କରିଛି ପୋଲିସ। ଘରୁ ସାଙ୍ଗମାନଙ୍କ ସହ ବୁଲିବାକୁ ଆସି ଆଉ ଫେରିନଥିଲେ ସବ୍ୟସାଚୀ। ପରିବାର ଲୋକ ବହୁ ଖୋଜାଖୋଜି ପରେ ବି ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ତେବେ ଆଜି କାଣୀ ନଦୀ ନିପଠାରେ ଥିବା ବାଉଁଶବାଡ଼ିରୁ ଏକ ମୃତଦେହ ପଡ଼ିଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଏନେଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଚିହ୍ନଟ କରିଥିଲା। ସବ୍ୟସାଚୀଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି ହୋଇଛି। ମୃତ ସବ୍ୟସାଚୀ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରନ୍ତି। ଗତ ଶନିବାର ଦିନ ସେ ଛୁଟି ନେଇ ଘରକୁ ଆସିଥିଲେ। ଅନ୍ୟପଟେ ଦୀର୍ଘଦିନ ହେବ ଏହି ଅଞ୍ଚଳରେ ନିଶା କାରବାର ବୃଦ୍ଧି ପାଇଛି। ତେଣୁ ତାଙ୍କୁ କୌଣସି ଦୁର୍ବୃତ୍ତ ନିଶାସକ୍ତ ଅବସ୍ଥାରେ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି।
ଗୋଟେ ଡେଡ୍ ବଡି ପଡ଼ିଛି ଏ ଜାଗାରେ, ହେଲା କି। ଆମେ ସେଇଠୁ ଆସିକି ଦେଖିଲା ବେଳକୁ ଏ ତ ପଡ଼ିଛି। ତାପରେ ଲୋକ କହିବା ଯେ ପ୍ରତ୍ୟକ୍ଷଦର୍ଶୀ କହିଲେ ଯେ 3 ଜଣ ଆସିଥିଲେ କାଲି, ତ ପାଟିମୁଣ୍ଡ ଲାଗୁଥିଲା, 2ଟା ବାଇକ୍ ବି ଆସିଥିଲା ତାଙ୍କ ସହିତ, ହେଲା କି। ଏଠି ଯେଉଁ ଗୋଟେ ଚଲା ପାଟିମୁଣ୍ଡ ଜୋର, ପାଟି ଶବ୍ଦ ଜୋର ଶୁଭୁଥିଲା। ହଁ, ମରଡ଼ ହେଇଥିବ।
ତାଙ୍କୁ ମର୍ଡ଼ର କରାହେଇଛି, ସାଙ୍ଗସାଥି ପିଲା ମିଶିକି ମର୍ଡ଼ର କରିଛନ୍ତି। ଗୋଟେ ଜୋର ଶୁଭୁଥିଲା, କାଲି ଶୁଭୁଥିଲା। ତାପରେ ଗାଁ ଯାହା କହିଲେ ମରିକି ପଡ଼ି, ଦେଖିଲାକୁ ମର୍ଡ଼ର କରାହେଇଛି ଦେଖାହେଉଛି। ମୁହଁରୁ ବ୍ଲଡ଼ ବାହାରୁଛି, ପାଟି ଫୁଟି ଯାଇଛି, ତଣ୍ଟିରେ ବି ଦାଗ ହେଉଛି।
ଏଠି ନିଜ ଭିତରେ ନିଶା ଖାଇକି ହତ୍ୟା କରାଯାଇଛି ବୋଲି ମୋତେ ଏ କଥା ଲାଗୁଛି। ନିଶ୍ଚିତ ଭାବରେ ଅଞ୍ଚଳବାସୀ ତରଫରୁ ଦୃଢ଼ ଦାବି ହେଇଥିଲା ଏଠି ଡ୍ରଗ୍ସ କାରବାର ଚାଲୁଛି ବୋଲି। ୟା ଭିତରେ ଡ୍ରଗ୍ସ ବେପାର ଯେଉଁମାନେ କରୁଛନ୍ତି, ସ୍ଥାନୀୟ ଲୋକଙ୍କ ସହିତ ଗଣ୍ଡଗୋଳ ହେଇଥିଲା। ସେମାନେ ମଧ୍ୟ ମାନେ ଅସ୍ତ୍ର ନେଇକି ଆସୁଛନ୍ତି। ଯେଉଁମାନେ ଡ୍ରଗ୍ସ ବେପାର କରୁଛନ୍ତି, ବନ୍ଧୁକ ରିଭଲଭର ନେଇକି ଆସୁଛନ୍ତି। ସ୍ଥାନୀୟ ଲୋକମାନେ ଭୟରେ ତାଙ୍କୁ କିଛି କହିପାରୁନାହାନ୍ତି।
କିଛି ଖବର ନାହିଁ, ତଥାପି ଏ ବାବଦରେ ସେ ଅନୁସନ୍ଧାନ କରିବ ପୋଲିସ, ଭାବରେ କାର୍ଯ୍ୟାନୁଷ୍ଠାନ ନେବ। ଆମ ପାଖରେ କିଛି ଲିଖିତ ରିପୋର୍ଟ ପହଞ୍ଚି ନାହିଁ କି ଏ ପୂର୍ବରୁ ସେ ବି କାଲିଠାରୁ ମଧ୍ୟ ନିଖୋଜ ଥିବାର ଆମ ପାଖରେ ଖବର ନଥିଲା। ଆଜି ଯାହା ଆମେ ଖବର ପାଇଲୁ ଯେ ତା ମୃତଦେହଟା ଏମିତି ପଡ଼ିଛି କମାଲପୁରର ଗୋଟେ ବାବୁ ଫିଲ୍ଡ ଭିତରେ, ଆମେ ଆସିକି ତାର ତଦନ୍ତ କରୁଛୁ।
ନୟାଗଡ଼ ଜିଲ୍ଲାରେ ଚାଷ କାର୍ଯ୍ୟ ଆରମ୍ଭରୁ ସାର ଅଭାବ। ଜିଲ୍ଲାରେ ସାର କଳାବଜାରୀ ରହିଥିବା ବେଳେ ସେପଟେ ସୋସାଇଟିଗୁଡ଼ିକ ବିଭିନ୍ନ ଆଳ ଦେଖାଇ ଆବଶ୍ୟକ ପରିମାଣର ସାର ଗୋଦାମରୁ ଉଠାଉନାହାନ୍ତି। ଫଳରେ ସରକାରୀ ମୂଲ୍ୟରେ ସାର ମିଳୁନି। ବାଧ୍ୟ ହୋଇ ଚାଷୀମାନେ ଖୋଲା ମାର୍କେଟରୁ ୟୁରିଆ ବସ୍ତା 450 ଟଙ୍କାରେ କିଣୁଥିବାର ଅଭିଯୋଗ କରିଛନ୍ତି। ସେପଟେ କୃଷି ବିଭାଗ ଅଧିକାରୀଙ୍କ ସେହି ଚିରାଚରିତ ଉତ୍ତର, ସାର କଳାବଜାରୀ ନେଇ କୌଣସି ଅଭିଯୋଗ ନାହିଁ। ଜିଲ୍ଲାରେ ବିଭିନ୍ନ କମ୍ପାନୀର ୟୁରିଆ ସାର ହୋଲସେଲର ଏବଂ ରିଟେଲରଙ୍କ ପାଖରେ ପ୍ରଚୁର ପରିମାଣରେ ମହଜୁଦ ରହିଛି।
ନୟାଗଡ଼ ଜିଲ୍ଲାରେ ପିଛା ଛାଡୁନି ସାର ସମସ୍ୟା। ଚାଷୀଙ୍କ ଦରକାର ବେଳକୁ ସାର ଅଭାବ। ଚାଷୀଙ୍କୁ ମିଳୁନି ସରକାରୀ ମୂଲ୍ୟରେ ସାର। ସୋସାଇଟିରେ ନଥିବା ବେଳେ ଖୋଲା ମାର୍କେଟରେ ହାଉଯାଉ ଏହାର ଫାଇଦା ଉଠାଉଛନ୍ତି ଦଲାଲ। ସାର କିଣିବା ଏବଂ ଟ୍ରାନ୍ସପୋର୍ଟିଂ ବାବଦରେ ବିଭିନ୍ନ ଖର୍ଚ୍ଚ ଦର୍ଶାଇ ଅସାଧୁ ବ୍ୟବସାୟୀମାନେ ଖୋଲା ବଜାରରେ ୟୁରିଆ ସାର ବସ୍ତା ଚଢ଼ା ଦରରେ ବିକୁଛନ୍ତି। ହେଲେ ସମସ୍ତେ ଜାଣୁଥିଲେ ବି ଏମାନଙ୍କ ଉପରେ ସରକାରୀ କାର୍ଯ୍ୟାନୁଷ୍ଠାନ ଶୂନ। ଆଇନ ଅନୁସାରେ ପଦକ୍ଷେପ ନିଆଯାଇଛି। ସେପଟେ ଚାଷୀଙ୍କ ଅଭିଯୋଗ, ଜିଲ୍ଲାରେ ସରକାରୀ ଦରରେ ସାର ମିଳୁନି। ଦଲାଲମାନେ ସାର ଉପରେ ଅଧିକ ଲାଭ ଉଠାଇବା ପାଇଁ ଜାଣିଶୁଣି କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି। ୟୁରିଆ ସାର ପ୍ୟାକେଟରେ ସରକାରୀ ମୂଲ୍ୟ 266 ଟଙ୍କା ଲେଖାଥିବା ବେଳେ କଳାବଜାର କରି ଚଢ଼ା ଦରରେ ଦଲାଲମାନେ 350ରୁ 450 ଟଙ୍କାରେ ବିକ୍ରି କରୁଛନ୍ତି।
ସୋସାଇଟିରେ ଥିଲେ ସିନା ଆଣିବୁ, ସୋସାଇଟିରେ କଣ ମିଳୁଛି? ସୋସାଇଟିରେ ତ ଗୋଟିଏ ଥର ଆସିଥିଲା, ଯେତିକି ସେତିକି ସେତିକିରେ ବନ୍ଦ। ଆଉ ସେଇଠୁ ଆମେ ଫେରି ଆସିକି ବାହାରେ କିଣିକି ଲଗେଇବାକୁ ପଡୁଛି। ଆଉ ବାହାରେ 430, ଚାଷୀକି ବାଧୁଛି ବହୁତ।
ସାର ତ ସରିଯାଇଛି ସୋସାଇଟିରେ, ବାହାରୁ କିଣିଲେ ଆମକୁ 430 ପଡ଼ୁଛି। ସୋସାଇଟିରୁ ତ ସଫିସିଏଣ୍ଟ ରହୁନି ନା, ଯେତେବେଳେ ଆସୁଛି ଥରେ ସରିଯାଉଛି। ମଧ୍ୟସ୍ଥି ବାଲା ଶୀଘ୍ର ଶେଷ କରନ୍ତି ବିକିକି, ତାଙ୍କର ଲାଭ, ଚାଷୀର କିଛି ଲାଭ ନାହିଁ। ଏଠି କିଣା ରେଟ୍ ଅଧିକା ପଡ଼ିଯାଉଛି। ସୋସାଇଟିରେ ପଡ଼ିଲେ 280 ପଡ଼ୁଥିଲା, ବାହାରୁ କିଣିଲେ 430 ପଡ଼ୁଛି।
ସେଭଳି ଜିଲ୍ଲା କୃଷି ବିଭାଗ ଅଧିକାରୀଙ୍କ ଚିରାଚରିତ ଉତ୍ତର ହେଉଛି, ଜିଲ୍ଲାରେ କୌଣସି ସାରର ଅଭାବ ନାହିଁ। ଚଳିତ ବର୍ଷ ଜିଲ୍ଲାକୁ ମିଳିଛି ମୋଟ 14,267 ମେଟ୍ରିକ୍ ଟନ୍ ସାର। ସେଥିମଧ୍ୟରୁ କେବଳ ୟୁରିଆରୁ ସାର ରହିଛି 7215 ମେଟ୍ରିକ୍ ଟନ୍। ଆବଶ୍ୟକତାଠାରୁ ଅଧିକ ସାର ମିଳିସାରିଛି। ବିଭିନ୍ନ କମ୍ପାନୀର ୟୁରିଆ ସାର ହୋଲସେଲର ଏବଂ ରିଟେଲରଙ୍କ ପାଖରେ ପ୍ରଚୁର ପରିମାଣରେ ମହଜୁଦ ରହିଛି। ଗତବର୍ଷ ତୁଳନାରେ ଧାନ ଚାଷ କାର୍ଯ୍ୟ ପାଇଁ ଜିଲ୍ଲାରେ ସାର ଏବଂ ଔଷଧର ଅଭାବ ନାହିଁ। ଚାଷୀଙ୍କଠାରୁ ଆଧାର କାର୍ଡ ଜେରକ୍ସ ରଖି ସରକାରୀ ମୂଲ୍ୟରେ ସାର ଏବଂ ଔଷଧ ବିକ୍ରି ପାଇଁ ସମସ୍ତ ଲାଇସେନ୍ସ ପ୍ରାପ୍ତ ହୋଲସେଲର ଏବଂ ରିଟେଲରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସାର କଳାବଜାର ନେଇ କୌଣସି ଅଭିଯୋଗ ଆସିନି।
ସରକାରୀ ମୂଲ୍ୟଠାରୁ ଅଧିକ ଦରରେ ସାର କିମ୍ବା ଔଷଧ ବିକ୍ରି କଲେ ଆଇନ ଅନୁଯାୟୀ ଲାଇସେନ୍ସ ରଦ୍ଦ କରାଯିବ ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି। ସେଭଳି ଜିଲ୍ଲାରେ ଆଗୁଆ ସାର ଗଚ୍ଛିତ ରଖିବା ପାଇଁ ସେଭଳି ଅତ୍ୟାଧୁନିକ ଗୋଦାମ ଗୃହ ନାହିଁ। ଆବଶ୍ୟକ ସମୟରେ ସାର ଆଣିବା ପାଇଁ ହୋଲସେଲରମାନଙ୍କୁ କଟକ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର ଫର୍ଟିଲାଇଜର ର୍ୟାକ୍ ପଏଣ୍ଟ ଉପରେ ନିର୍ଭର କରିବା ପାଇଁ ପଡୁଛି। ଫଳରେ ଜିଲ୍ଲାକୁ ସାର ପରିବହନ ବାବଦର ଲୋଡିଂ, ଅନଲୋଡିଂ, ଲେବର ଚାର୍ଜକୁ ମିଶାଇଲେ ସରକାରୀ ମୂଲ୍ୟଠାରୁ ସାର ବସ୍ତା ଅଧିକ ପଡୁଛି। ଜିଲ୍ଲାରେ ଫର୍ଟିଲାଇଜର ର୍ୟାକ୍ ପଏଣ୍ଟ ନିର୍ମାଣ ପାଇଁ ସରକାରଙ୍କୁ ଅବଗତ କରାଯାଇଥିବା ଜିଲ୍ଲା କୃଷି ବିଭାଗ ପକ୍ଷରୁ କୁହାଯାଇଛି।
ଏଇ ଟାଇମରେ ନଦେଲେ ଆଉ କ'ଣ ଧାନ ହବ କି? ଗୋଟେ ଟାଇମରେ ନଦେଲେ ଧାନ ହବ କି? ଆଉ ଏଇ ଯୋଉ ଧାନ ଟାଇମରେ ପିଡ଼ିଆ ନଦେଲେ ଆଉ ତା ଟାଇମ ଗଲେ ଧାନ ହବ କି? ଆଉ ଯାହା ନିଅନ୍ତୁ, ଯୋଉଠି ଯାହା ହଉଛି ଆଣିଲେ ପକେଇବେ ନା ବାଉଳି ହେଇକି ଆଉ।
ମୋଟ 14,275 MT ସାର ଆମର ପହଞ୍ଚି ଯାଇଛି, ଯାହା ଆମର ଟାର୍ଗେଟ ଥିଲା। ଏ ବର୍ଷ ଆପଣ ଠିକ ସମୟରେ ଆପଣଙ୍କର ଆମର ସାର ପହଞ୍ଚି ସାରିଛି। ତେଣୁକରି ବ୍ଲାକ୍ ମାର୍କେଟିଂର କୌଣସି ସମ୍ଭାବନା ନାହିଁ। ଟିକେ ୟୁରିଆ ସାଙ୍ଗରେ ସେମାନେ ଅନ୍ୟ ମାଇକ୍ରୋନ୍ୟୁଟ୍ରିଏଣ୍ଟ, ନାନୋ ୟୁରିଆ ଏଗୁଡ଼ା ଆଟାଚ୍ କଲା ପରେ ସେ ଅଣ୍ଡରଷ୍ଟାଣ୍ଡିଂଟା ଠିକ ରହୁଛି ଚାଷୀଙ୍କର। ସାର ଆମର ଖୋର୍ଦ୍ଧା ରେକ୍ ପଏଣ୍ଟରୁ ଆସୁଛି, କଟକ ରେକ୍ ପଏଣ୍ଟରୁ ଆସୁଛି।
ପ୍ରତିବର୍ଷ ସାର ଅଭାବ ବେଳେ ମନେ ପଡ଼େ ଜିଲ୍ଲାରେ ଫର୍ଟିଲାଇଜର ର୍ୟାକ୍ ପଏଣ୍ଟ ନିର୍ମାଣ ପାଇଁ। ଏହାପରେ ଦାବି ଉଠେ, ହେଲେ ପରେ ଭୁଲି ଯାଇଥାଏ କୃଷି ବିଭାଗ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନେଇ କପିଳେନ୍ଦ୍ର ଥାନାରେ ଅଭିଯୋଗ କରିଥିଲେ। ସେହି ମାମଲାର ତଦନ୍ତ ଚାଲିଥିବା ବେଳେ ସୋମବାର ରାତିରେ ସଂଘବଦ୍ଧ ଆକ୍ରମଣ କରି ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା କରାଯାଇଛି। ଘଟଣାରେ ଅଡବା ପୋଲିସ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଟ୍ରାଫିକ ନିୟମ ଉଲ୍ଲଂଘନର ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଆମେ ବାଇକ୍ ଧରି ରାସ୍ତାକୁ ବାହାରିବା ସମୟରେ ହେଲମେଟ୍ କଥା ଚିନ୍ତା କରିଥାଉ, କାରଣ ହେଲମେଟ୍ ନ ପିନ୍ଧିଲେ ଫାଇନ୍ ଦେବାକୁ ପଡ଼େ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ହେଲମେଟ୍ ପାଇଁ ସବୁଠାରୁ ଅଧିକ ଲୋକ ଫାଇନ୍ ଦିଅନ୍ତି। ବିଧାନସଭାରେ ଗୃହରାଷ୍ଟ୍ର ମନ୍ତ୍ରୀ ଏକ ତଥ୍ୟ ରଖିଛନ୍ତି। ସେ ସେଥିରେ କହିଛନ୍ତି ଯେ ସବୁଠାରୁ ଅଧିକ ଲୋକ ହେଲମେଟ୍ ନ ପିନ୍ଧି ଫାଇନ୍ ଦେଉଛନ୍ତି। ଗତ 3 ବର୍ଷରେ 8.5 ଲକ୍ଷରୁ ଅଧିକ ଲୋକ ଏଥିରେ 85 କୋଟି ଟଙ୍କା ଫାଇନ୍ ଦେଇଛନ୍ତି। ଅନ୍ୟ ଉଲ୍ଲଂଘନ ଯେଭଳି ବିନା ସିଟ୍ ବେଲ୍ଟ, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇବା ଭଳି ଅପରାଧ ପାଇଁ ଦଣ୍ଡିତ ହୋଇଛନ୍ତି। ବିନା ସିଟ୍ ବେଲ୍ଟରେ ପ୍ରାୟ 20,000 ଲୋକ ପାଖାପାଖି 2 କୋଟି ଟଙ୍କା ଫାଇନ୍ ଦେଇଛନ୍ତି। ସେହିଭଳି ମଦ୍ୟପାନ ପାଇଁ ପ୍ରାୟ 3 କୋଟି ଟଙ୍କା ଫାଇନ୍ ଆସିଛି। ନିୟମ ବାଧ୍ୟତାମୂଳକ, ତେଣୁ ଲୋକେ ସଚେତନ ହେବା ଆଶା କରାଯାଉଥିଲା, କିନ୍ତୁ ତଥ୍ୟ ଅନୁସାରେ ଲୋକେ ଟ୍ରାଫିକ୍ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ସୁବର୍ଣ୍ଣପୁରରେ ମାତିଛି ବାଘ। ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ ଚଢ଼େଇପଙ୍କ ମହାନଦୀ ଘାଟ ଜଙ୍ଗଲରେ ବାଘ ବୁଲୁଥିବା ଦେଖିବା ପରେ ଭୟରେ ସ୍ଥାନୀୟ ବାସିନ୍ଦା। ରାତିରେ ଗାଁରେ ବନ୍ଦ ହୋଇଯାଉଛି ତାଟି କବାଟ। ପିଲାମାନେ ସ୍କୁଲକୁ ଯିବାକୁ ଭୟ କରୁଛନ୍ତି। ଗାଁ ଲୋକେ ବି ଚାଷ କାମ ପାଇଁ ଜମିକୁ ଯାଉନାହାନ୍ତି, କାରଣ ପାଖ ଜଙ୍ଗଲରେ ବାଘ ଥିବା ଆଶଙ୍କା ରହିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ବାଘର ପାଦଚିହ୍ନ ଠାବ କରିଛି। ପୂର୍ବରୁ ଏ ଅଞ୍ଚଳରେ କିଏ କେବେ ବାଘ ଦେଖିନଥିଲେ, ହେଲେ ବାଘ ଦେଖାଦେବା ପରେ ବନ ବିଭାଗର ଅଧିକାରୀମାନେ ପହଞ୍ଚି ଡାକବାଜି ଯନ୍ତ୍ର ସାହାଯ୍ୟରେ ଆତଙ୍କିତ ନ ହେବାକୁ ସଚେତନତା ସୃଷ୍ଟି କରିଛନ୍ତି।
ବିଧାନସଭାରେ ପାରିତ ହୋଇଛି ଓଡ଼ିଶା ଆପାର୍ଟମେଣ୍ଟ ବିଲ୍। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଏବଂ ପରିଚାଳନା ବିଲ୍ ପାରିତ ହୋଇଛି। ବିଲ୍ରେ ଆପାର୍ଟମେଣ୍ଟ ମାଲିକମାନଙ୍କର ସଂଘ ଗଠନ ପାଇଁ ବ୍ୟବସ୍ଥା ରହିଛି। ସେହିଭଳି ଆପାର୍ଟମେଣ୍ଟର ସାଧାରଣ ବ୍ୟୟ ପାଇଁ ସଂଘ ପାଣ୍ଠି ସୃଷ୍ଟି ବ୍ୟବସ୍ଥା ଅଛି। ଆପାର୍ଟମେଣ୍ଟ ମାଲିକ ସଂଘର ଦାୟିତ୍ୱ ଏବଂ ଅଧିକାରକୁ ସୁନିଶ୍ଚିତ କରିଥିବା ବେଳେ ବୀମା ଏବଂ ନିର୍ମାଣ ଜନିତ ସ୍ଥିରତା ସୁନିଶ୍ଚିତ କରାଯାଇଛି। ସେହିଭଳି ଆପାର୍ଟମେଣ୍ଟ ମାଲିକଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ବିଲ୍ରେ ବ୍ୟବସ୍ଥା ଅଛି। ଆବଣ୍ଟନଗ୍ରାହୀମାନଙ୍କ ସଂଘକୁ ଦକ୍ଷ ପ୍ରାଧିକରଣଙ୍କ ନିକଟରେ ପଞ୍ଜୀକରଣ କରି ଏହାର ପରିଚାଳନା ନିମନ୍ତେ ବିଭିନ୍ନ ସର୍ତ୍ତାବଳୀ ପାଇଁ ଉପବିଧି ଦ୍ୱାରା ଏକକ ବ୍ୟବସ୍ଥା ଅଛି। ଆପାର୍ଟମେଣ୍ଟ ମାଲିକଙ୍କ ସ୍ୱାର୍ଥକୁ ଉପଯୁକ୍ତ ଭାବରେ ସୁରକ୍ଷା ଯୋଗାଇବା ପାଇଁ ଅଧିନିୟମ, ନିୟମ ଏବଂ ନିୟମାବଳୀକୁ ମାନି କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା ରହିଛି। କେନ୍ଦୁଝର ଜିଲ୍ଲା ବନ ବିଭାଗର ଅଭିନବ ପ୍ରୟାସ, ପ୍ଲାଷ୍ଟିକ ମୁକ୍ତ ହେବ କେନ୍ଦୁଝର ଜିଲ୍ଲାର ଜଙ୍ଗଲ। ଏଥିପାଇଁ ଏ ବର୍ଷ ଜିଲ୍ଲାର 53ଟି ସ୍ଥାନରେ 7 ଲକ୍ଷ ବୃକ୍ଷରୋପଣ ପାଇଁ ବ୍ୟବହୃତ 20 ଟନ୍ ପଲିଥିନ୍ ସଂଗ୍ରହ କରାଯିବ। ଏହାପରେ ଏହାକୁ ପୁନଃ ବ୍ୟବହାର ଉପଯୋଗୀ କରାଯିବ। ବନ ବିଭାଗର ଏଭଳି ଏକ ଅଭିନବ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି ଡିଏଫ୍ଓ ଧରଣାର ଏସ୍ଡି। ତେବେ ଭୁବନେଶ୍ୱର ପଲିପ୍ରିଣ୍ଟେକ୍ସ ସଂସ୍ଥାଠାରୁ ବନ ବିଭାଗ କିଣିଥିବା ଏହି 20 ଟନ୍ ପଲିଥିନ୍ ପୁନର୍ବାର ସଂସ୍ଥାକୁ ବିକ୍ରି କରାଯାଇଛି। ଏହି ପଲିଥିନ୍ ସେ ପଲିପ୍ରିଣ୍ଟେକ୍ସ କମ୍ପାନୀ ପୁନର୍ବାର ବ୍ୟବହାର ଉପଯୋଗୀ କରିବା ପାଇଁ ବନ ବିଭାଗ ସହିତ ଏକ ଚୁକ୍ତି ସ୍ୱାକ୍ଷରିତ କରିଛି। ଏଥିରୁ ଉପଲବ୍ଧ ଟଙ୍କା ଜଙ୍ଗଲରୁ ପଲିଥିନ୍ ଗୋଟାଇଥିବା ୱାଚରମାନଙ୍କୁ ପ୍ରଦାନ କରାଯିବ। ବୃକ୍ଷରୋପଣରେ ବ୍ୟବହୃତ ପ୍ଲାଷ୍ଟିକ୍ ବନ୍ୟଜନ୍ତୁମାନଙ୍କର କ୍ଷତି ନ କରିବା ସହିତ ପ୍ଲାଷ୍ଟିକ୍ ମୁକ୍ତ ଜଙ୍ଗଲ ତିଆରି କରିବା ଦିଗରେ ଏଭଳି ଏକ ପ୍ରୟାସ ଆରମ୍ଭ ହୋଇଛି।
ପ୍ରାୟ 20 ଟନ୍ ୟୁଜ୍ଡ ପଲିଥିନ୍ ସାଇଟ୍ରୁ କଲେକ୍ଟ କରିକି ଆଣିଛୁ। ଅବଶ୍ୟ ସେଥିରେ ମଏଶ୍ଚର ଆଉ ଟିକେ ଟିକେ ମାଟି ତାକୁ ଲାଗିଛି, କିନ୍ତୁ ତାକୁ ଛଡ଼ା 20 ଟନ୍ ପଲିଥିନ୍ ଆମେ କଲେକ୍ଟ କରୁଛୁ। ଆଉ ମୁଁ ଧନ୍ୟବାଦ ଦେବି ଆମ ପଲିପ୍ରିଣ୍ଟେକ୍ସ ଭୁବନେଶ୍ୱର, ଯାହାର ହେଡ଼୍ ଅଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, କି ସେମାନେ ଏ ପଲିଥିନ୍ର ବାଇବ୍ୟାକ୍ ଆମଠୁ କରିବେ, ତାର ପ୍ରୋସେସିଂ କରିବେ।
ଏଇଟାକୁ ଏଇ ଯେଉଁ ରିସାଇକେଲ ବା ଏଇଟାକୁ ନେଇକରି ଆଉ ଥରେ ବ୍ୟବହାର କରି ପୁଣି ତାକୁ ଗୋଟେ କିଛି ଭାଲ୍ୟୁ ଆଡ଼୍ କରିକି ତାକୁ ପୁଣି ବିକ୍ରି ଯୋଗ୍ୟ କରିବା, ଏଇଟା ଗୋଟେ ଅତି ବଡ଼ ପଦକ୍ଷେପ। ଏଇଟା ପ୍ରାୟ ଅନ୍ୟାନ୍ୟ ଷ୍ଟେଟ୍ରେ ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ଓଡ଼ିଶାରେ ଏଇଟା ପ୍ରଥମ। ଆଣ୍ଡ ଏହା ପାଇଁ ବହୁତ କ୍ରେଡ଼ିଟ୍ ଆମେ ଦେବା ଫରେଷ୍ଟ ଡିପାର୍ଟମେଣ୍ଟକୁ।
ସୁନ୍ଦରଗଡ଼ରେ କାୟା ବିସ୍ତାର କରୁଛି ସ୍କ୍ରବ୍ ଟାଇଫସ୍। ଜିଲ୍ଲାରେ ପୁଣି 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି 86ଟି ନମୁନା ଟେଷ୍ଟ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାରେ ଜାନୁଆରୀ ମାସରୁ ବର୍ତ୍ତମାନ ସୁଦ୍ଧା 244 ଜଣ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପ୍ରାୟ ରୋଗୀ ସୁସ୍ଥ ହୋଇଥିବା ବେଳେ ଜଣେ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସିଡିଏମ୍ଓ କହିଛନ୍ତି।
ଆମର ଟୋଟାଲ ଟିଲ୍ ଡେଟ୍ 244 କେସ୍ ପଜିଟିଭ୍ ଆମ ଜିଲ୍ଲାରେ ହେଇଛି ଏବଂ ଆଇସିୟୁରେ ଆମର ଗୋଟିଏ ଅଛି, ସେ ବି ସ୍ଥିର ଅଛି, ମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛି। ସ୍କ୍ରବ୍ ଟାଇଫସ୍ ଗଲା କିଛି ଦିନ ଭିତରେ ଜିଲ୍ଲାରେ ମାନେ ତାର ଆତଙ୍କ ଦେଖେଇଛି, କିନ୍ତୁ ଆପଣମାନେ ସେଟାକୁ ସ୍କ୍ରବ୍ ଟାଇଫସ୍ ପାଇଁ ଏତେ ଆତଙ୍କିତ ହେବାର ନାହିଁ। କିନ୍ତୁ ଆପଣ ଯଦି ତାକୁ ଅର୍ଲି ଡିଟେକ୍ସନ୍ ହେଇପାରିବ ଏବଂ ତାର ମାନେ ଆପଣ ପରୀକ୍ଷା ଦ୍ୱାରା ସେଟା ଜଣାପଡ଼ିବ ଏଟା ସ୍କ୍ରବ୍ ଟାଇଫସ୍ ଅଛି, ଆପଣ ଚିକିତ୍ସା ପଦ୍ଧତି ଅତି ସହଜ। ଆମର ସାଧାରଣତଃ ଯେଉଁ ଡକ୍ସିସାଇକ୍ଲିନ୍, ଆଜିଥ୍ରୋମାଇସିନ୍ ଚିକିତ୍ସା ଦିଆଯାଏ, ସେଥିରେ ଆପଣଙ୍କର ଦିନେ ଦୁଇ ଦିନ ପରେ ଜ୍ୱର କମି ଆସେ ଏବଂ ରୋଗରୁ ଧୀରେ ଧୀରେ ଆମର ରୋଗରୁ ଧୀରେ ଧୀରେ ନିରାକରଣ ହେବ, ରୋଗରୁ ରକ୍ଷା ପାଇପାରିବେ।
ପାଖେଇ ଆସୁଛି ଦଶହରା। ପ୍ରସ୍ତୁତିରେ କଟକ ସହରର ପୂଜା ମଣ୍ଡପ। କେଉଁଠି ନଡ଼ାବନ୍ଧା କାମ ଚାଲିଛି ତ ଆଉ କେଉଁ ମଣ୍ଡପରେ ଆରମ୍ଭ ହୋଇଗଲାଣି ଏକମାଟିଆ। ତେବେ 500 ବର୍ଷର ପୁରୁଣା ବିନୋଦ ବିହାରୀ ବାଲୁବଜାର ପୂଜା ମଣ୍ଡପରେ ରହିଛି ଏକ ସ୍ୱତନ୍ତ୍ର ପରିଚୟ। ବଡ଼ ଭଉଣୀ ମାନ୍ୟ ପାଇଥିବା ଏହି ପୂଜା ମଣ୍ଡପରେ ଏବେ ଚାଲିଛି ଜୋରଦାର ପ୍ରସ୍ତୁତି। ପାଖେଇ ଆସିଲାଣି ଦଶହରା। ସଂସ୍କୃତି, ପରମ୍ପରା, ଭାଇଚାରାର ସହର କଟକରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏ ହେଉଛି ବିନୋଦ ବିହାରୀ ବାଲୁବଜାର ପୂଜା ମଣ୍ଡପ। ଦୁର୍ଗାପୂଜା ପାଇଁ ଏଠି ମାଙ୍କ ମୃଣ୍ମୟୀ ମୂର୍ତ୍ତି ପାଇଁ ନଡ଼ାବନ୍ଧା କାର୍ଯ୍ୟ ଆରମ୍ଭ ହୋଇଛି। ମହିଷାସୁର ସହ ପାର୍ଶ୍ୱ ଦେବାଦେବୀଙ୍କର ବି ନଡ଼ାବନ୍ଧା ହୋଇଛି। ସୁନିଆ ଅବସରରେ ମାଙ୍କ ଏକମାଟିଆ କାମ ଆରମ୍ଭ ହୋଇଛି। ଏହି ମଣ୍ଡପର ବିଶେଷତ୍ୱ ହେଉଛି, ଯେଉଁମାନେ ମୂର୍ତ୍ତି ନିର୍ମାଣ କରନ୍ତି ସେଇମାନେ ହିଁ ମାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି, ଯାହା ବର୍ଷ ବର୍ଷ ଧରି ଚାଲିଆସୁଛି।
ଇଏ ପ୍ରାୟ 5 ବର୍ଷ ଚୈତନ୍ୟ ମହାପୁରୁଷଙ୍କର ଆମର ବଙ୍ଗୀୟ ବଂଶ ବାନାର୍ଜୀ ବଂଶ ଯେବେଠୁ ଆସିଛନ୍ତି, ସିଏ ଏଇ ବିନୋଦ ବିହାରୀ ସ୍ଥାପନ କରି ଭଗବତୀ ଦୁର୍ଗାଙ୍କୁ ନିଜେ ପୂଜା ଏବଂ ନିଜେ ମୂର୍ତ୍ତି ଜମିଦାର ମାନଙ୍କଠୁ ପଇସା ପତ୍ର କିଛି ଦାନ ରୂପେ ଆଣିକିରି ଚଳ କରୁଥିଲେ। ଏବେ ସେଇଟା ବଜାର ହାତକୁ ପ୍ରାୟ 100 ବର୍ଷ 150 ବର୍ଷ ହେଲା ଆଜ୍ଞା ଚାଲିଯାଇଛି। ବଜାର ତାକୁ ସୁଚାରୁ ରୂପେ ପ୍ରତିପାଳିତ କରୁଛନ୍ତି। ଆମେ କେବଳ ମୂର୍ତ୍ତି କରୁଛୁ, ପୂଜା ପତ୍ର କରୁଛୁ ଏବଂ 365 ଦିନ ସେବା କରୁଛୁ।
ବିନୋଦ ବିହାରୀଙ୍କ ନାମରେ ଏହି ମଣ୍ଡପ ପ୍ରସିଦ୍ଧ। ପରେ ଏହା ବିନୋଦ ବିହାରୀ ବାଲୁବଜାର ହୋଇଥିଲା। 500 ବର୍ଷ ତଳର ସମୃଦ୍ଧ ଇତିହାସ ଏହି ପୂଜା ମଣ୍ଡପର। କୁହାଯାଏ, 1509 ମସିହାରେ ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କର କଟକ ଆଗମନ ହୋଇଥିଲା, ସେତେବେଳେ ସେ ଏହି ବିନୋଦ ବିହାରୀଙ୍କ ପୀଠରେ ରହିଥିଲେ। ଆଉ ସେହି ସମୟରେ ଶରତକାଳୀନ ଦୁର୍ଗାପୂଜା ଆସିବାରୁ ମହାପ୍ରଭୁ ଚୈତନ୍ୟ ମାଙ୍କର ଘଟ ପୂଜା କରିଥିଲେ। ପରେ ପିତୁଳା ପୂଜା ଏବଂ 1582 ମସିହାରେ ସାର୍ବଜନୀନ ଦୁର୍ଗାପୂଜା କରାଯାଇଥିଲା। ପରମ୍ପରା ଅନୁସାରେ ପୂର୍ବରୁ ରାଜାଙ୍କ ଘରକୁ ଠାକୁରାଣୀ ଭୋଗ ଖାଇବାକୁ ଯାଉଥିବାରୁ ଏବଂ ଏହି ମଣ୍ଡପ ବହୁ ପୁରୁଣା ହୋଇଥିବାରୁ ଏହା ବଡ଼ ଭଉଣୀ ମାନ୍ୟ ପାଇଥିଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଆସୁଛି।
1509 ମସିହାରେ ଚାଳ ଘରେ ଘଟ ପ୍ରତିଷ୍ଠା କରିକି ଯାଇଥିଲେ ଚୈତନ୍ୟ ମହାପ୍ରଭୁ। ତାପରେ ପିତ୍ତଳ ମୂର୍ତ୍ତି, ଯେଉଁ ଅଷ୍ଟଧାତୁ ମୂର୍ତ୍ତି ବୋଲି କହୁଛନ୍ତି, ସେଟା ପୂଜା ହେଲା। ତାପରେ କିଛି ବର୍ଷ ପରେ ଦୁଇଟି ମୂର୍ତ୍ତିରେ ପୂଜା ହେଲା, ଦୁର୍ଗା ମହିଷାସୁର। ତାପରେ ସାର୍ବଜନୀନ ହେବା ପରେ ଯେମିତି ପାର୍ଶ୍ୱ ଦେବତା ମାନେ ଅଛନ୍ତି, ସେଇଭଳିଆ ହେଇକି ପୂଜା ଆରମ୍ଭ ହେଲା।
ଏକମାଟିଆ ଶେଷ ପରେ ଗୀତାଷ୍ଟମୀ ଦିନ ମାଙ୍କର ଦୋମାଟିଆ କାମ ଆରମ୍ଭ ହେବ। ତେବେ 2002 ମସିହାରୁ ଏହି ମଣ୍ଡପରେ 3 କ୍ୱିଣ୍ଟାଲ ଓଜନର ଚାନ୍ଦି ମେଢ଼ ଶୋଭା ପାଉଛି। କଟକରୁ ଦୁବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।